ନିର୍ଦ୍ଦିଷ୍ଟ ଏକ ଘରୋଇ ଚ୍ୟାନେଲର ଡିଜିଟାଲ ପ୍ଲାଟଫର୍ମରେ କରୋନା ସମ୍ପର୍କରେ ବିଭ୍ରାନ୍ତିକର ଖବର ପରିବେଷଣ ମାମଲାରେ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ପୁଲିସ। 7 ଦିନ ରିମାଣ୍ଡରେ ନେବାକୁ ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କରିଛି ପୁଲିସ। ବିଭ୍ରାନ୍ତିକର ଖବର ପରିବେଷଣ ପ୍ରସଙ୍ଗରେ ପୁଲିସ ଆଜି 2 ଜଣଙ୍କୁ ଗିରଫ କରିଛି। ଗିରଫ 2 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଉଭୟଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧି ଆଇନର 269, 270, 120 ବି ଏବଂ 505 ବି ଧାରାରେ ମାମଲା ରୁଜୁ ହୋଇଛି। ସେହିଭଳି ଏପିଡେମିକ୍ ଡିଜିଜ୍ ଆକ୍ଟ ଓ ବିପର୍ଯ୍ୟୟ ପରିଚାଳନା ଆଇନର 52 ଧାରାରେ ମାମଲା ରୁଜୁ ହୋଇଛି। ଗିରଫ ଏୟାରଟେଲ କର୍ମଚାରୀଙ୍କ ଏମ୍ପ୍ଲୟ ଆଇଡି ହେଉଛି 0843। ଗତକାଲି ଚ୍ୟାନେଲର ମୁଖ୍ୟଙ୍କୁ ହାଜର ହେବା ପାଇଁ କୁହାଯାଇଥିଲେ ସୁଦ୍ଧା ସେ ହାଜର ହୋଇନଥିଲେ। ଆଜି ମଧ୍ୟ ତାଙ୍କ ଲୋକସମ୍ପର୍କ ଅଧିକାରୀ ହାଜର ହୋଇ ପୁଣି ମହଲତ ମାଗିଛନ୍ତି। ସମ୍ପୃକ୍ତ ଚ୍ୟାନେଲର ଡିଜିଟାଲ ପ୍ଲାଟଫର୍ମରେ ପ୍ରସାରିତ ବିବାଦୀୟ ଅଡିଓ କ୍ଷେତ୍ରରେ ଦୁଇ ଜଣଙ୍କୁ ଏ ଦୁଇ ଜଣ ପ୍ରସ୍ତୁତ କରିଥିଲେ ବୋଲି ସୂଚନା ମିଳିଛି ଏବଂ ଯେଉଁଥିପାଇଁ ସେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେଥିମଧ୍ୟରୁ ଜଣେ ଏୟାରଟେଲ କମ୍ୟୁନିକେସନ କର୍ମଚାରୀ ଅଛନ୍ତି, ସେ ହେଉଛନ୍ତି ଲକ୍ଷ୍ମୀକାନ୍ତ ବେହେରା ଓ ଅନ୍ୟ ଜଣେ ହେଉଛନ୍ତି ତାଙ୍କର ବନ୍ଧୁ ବିଶ୍ୱଜିତ ମହାନ୍ତି। ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। କୋର୍ଟ ଚାଲାଣ କରାଯାଇଛି ଏବଂ ସୂଚନା ଯେ କରୋନା ଚିକିତ୍ସା ସମ୍ପର୍କରେ ବିବାଦୀୟ ଅଡିଓ ପ୍ରସ୍ତୁତ କରି ଏୟାରଟେଲ କର୍ମଚାରୀ ଭାଇରାଲ କରିଥିଲେ। ଅଡିଓକୁ ସମ୍ପୃକ୍ତ ଚ୍ୟାନେଲ ତାର ଡିଜିଟାଲ ପ୍ଲାଟଫର୍ମରେ ପୋଷ୍ଟ କରିଥିଲା। ଫଳରେ ଅଡିଓଟି ପ୍ରସ୍ତୁତ କରିବା ପଛରେ ସମ୍ପୃକ୍ତ ଚ୍ୟାନେଲର ହାତ ଥିବା ନେଇ ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ ଯେ କୋଭିଡ ମହାମାରୀ ସମୟରେ କରୋନା ସମ୍ପର୍କିତ କୌଣସି ବିଭ୍ରାନ୍ତିକର କଥା ସାମାଜିକ ଗଣମାଧ୍ୟମ ତଥା ସାମାଜିକ ଗଣମାଧ୍ୟମରେ ପ୍ରକାଶନ ଏବଂ ପ୍ରସାରଣ ଉପରେ କଟକଣା ରହିଛି। ଏହି ଆଇନକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ତେବେ ସମ୍ପୃକ୍ତ ଚ୍ୟାନେଲ ଏହି ଆଇନକୁ ଅଣଦେଖା କରି ଏହି ବିବାଦୀୟ ଅଡିଓ ନିଜର ଡିଜିଟାଲ ପ୍ଲାଟଫର୍ମରେ ପୋଷ୍ଟ କରିଥିଲା। ବିଏମସି ଏନେଇ ସମ୍ପୃକ୍ତ ଚ୍ୟାନେଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ଚ୍ୟାନେଲର କର୍ମକର୍ତ୍ତାଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ମାମଲା ରୁଜୁ ହୋଇଥିଲା। ମାମଲା ଅନୁସାରେ ଚ୍ୟାନେଲର ବାର୍ତ୍ତା ସମ୍ପାଦକ ଏବଂ ଆଉ 2 ଜଣ ସମ୍ପାଦକୀୟ ବିଭାଗର କର୍ମଚାରୀଙ୍କୁ କ୍ୟାପିଟାଲ ଥାନାରେ ହାଜର ହେବା ପାଇଁ ନୋଟିସ୍ ପଠାଯାଇଥିଲା। ତେବେ ସମ୍ପାଦକୀୟ ବିଭାଗର କେହି ଥାନାରେ ହାଜର ହୋଇନଥିଲେ, ବରଂ ଜଣେ ଲୋକସମ୍ପର୍କ ଅଧିକାରୀ ଥାନାରେ ପହଞ୍ଚି ପକ୍ଷ ରଖିବା ପାଇଁ 7 ଦିନ ମହଲତ ମାଗିଥିଲେ। ତେବେ କମିଶନରେଟ୍ ପୁଲିସ ଏହି ମହଲତ ଆବେଦନକୁ ଖାରଜ କରି ପୁଣି ଗତକାଲି ଥାନାରେ ହାଜର ହେବା ପାଇଁ ନୋଟିସ୍ ଦେଇଥିଲେ। ଗତକାଲି ବି କର୍ମକର୍ତ୍ତାମାନେ ଥାନାରେ ହାଜର ହୋଇନଥିଲେ। ଫଳରେ ପୁଲିସ ସେମାନଙ୍କୁ ପୁଣି ସମନ ଜାରି କରିଥିବା ଜଣାପଡ଼ିଛି। ଅପରପକ୍ଷରେ ଗତକାଲି ରାତିରେ ବିବାଦୀୟ ଅଡିଓ ପ୍ରସ୍ତୁତ କରିଥିବା 2 ଜଣଙ୍କୁ ପୁଲିସ ଠାବ କରିବା ସହିତ ପଚରାଉଚରା କରିଥିଲା। ସତ୍ୟାସତ୍ୟ ଆସିବା ପରେ ସେମାନଙ୍କୁ ଗିରଫ କରିବା ସହିତ କୋର୍ଟ ଫରୱାର୍ଡ କରାଯାଇଛି। ସବୁଠୁ ବଡ଼ ପ୍ରସଙ୍ଗ ହେଉଛି, ଅଡିଓ ପ୍ରସ୍ତୁତ କରି ଗିରଫ ହୋଇଥିବା 2 ଜଣଙ୍କ ମଧ୍ୟରୁ ଯେହେତୁ ଜଣେ ଏୟାରଟେଲ କମ୍ୟୁନିକେସନ କର୍ମଚାରୀ, ତେଣୁ ଅଡିଓ ପ୍ରସ୍ତୁତି ପଛରେ ବଡ଼ ଷଡ଼ଯନ୍ତ୍ର ଥିବା ପୁଲିସ ଆକଳନ କରିଛି।
ସେମାନେ ତ ଆଜି ଆରେଷ୍ଟ ହେଇଛନ୍ତି, ସାଙ୍ଗେ ସାଙ୍ଗେ କୌଣସି ୟା ଉପରେ ମନ୍ତବ୍ୟ ଦେଇହେବନି କିଏ ଇନଭଲ୍ଭ କ'ଣ ଅଛନ୍ତି କି ନାହିଁ। କିନ୍ତୁ ୟାର ଗୋଟେ ବଡ଼ ଇନଭେଷ୍ଟିଗେସନ୍ ହେବା ଉଚିତ, କାରଣ ଏଇ ଇନଭେଷ୍ଟିଗେସନ୍ ହେଲେ ପ୍ରତ୍ୟେକ ଗଣମାଧ୍ୟମକୁ ଏହା ଏକ ଶିକ୍ଷା ଯିବ। ପ୍ରତ୍ୟେକ ଗଣମାଧ୍ୟମକୁ ଗୋଟେ ଶିକ୍ଷା ଯିବ ଯେ ହଁ, ଏମିତି କରିବା ଉଚିତ ନୁହେଁ। ଆଉ କରିବା ଏତେବେଳେ ଉଚିତ ନୁହେଁ ଯେତେବେଳେ ଦେଶରେ ଗୋଟେ କରୋନା ଭଳି ମହାମାରୀ ବ୍ୟାପିଛି।
ସମୟରେ ଦେଖାଯାଉଛି ପରା ସେ ଯେଉଁ TRP ନିଶାରେ ଆମେ ନମ୍ବର 1 ରହିବୁ, ଆମର ଦର୍ଶକ ସଂଖ୍ୟା ଅଧିକ ହେବେ, ଏଭଳି ମଧ୍ୟ କିଛି କିଛି ଅନେକ ସମୟରେ ଚାଞ୍ଚଲ୍ୟକର ସମ୍ବାଦ ମଧ୍ୟ କିଛି କିଛି ଗଣମାଧ୍ୟମରେ ପରିବେଷଣ ହେଉଥିବାର ନଜରକୁ ଆସୁଛି। କେବଳ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିକିରି ଯଦି ଆମେ କାର୍ଯ୍ୟ କରିବା, ରାଜନୈତିକ ଲକ୍ଷ୍ୟ ରଖିକି, ତାହେଲେ ଆମେ ସବୁବେଳେ ସଫଳ ହେଇପାରିବାନି। ତେଣୁ ସେଥିଲାଗି ଆମକୁ ଟିକେ ଅଧିକ ସହିଷ୍ଣୁ ହେବା ଦରକାର, ଟିକେ ଅଧିକ ଦାୟିତ୍ୱବୋଧ ଏବଂ କର୍ତ୍ତବ୍ୟ ବୋଧର ସହିତ ଆମକୁ ସେ କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ଯେମିତି ପରବର୍ତ୍ତୀ ସମୟରେ ଆମକୁ କେହି ଆଙ୍ଗୁଳି ଉଠାଇ ପାରିବେନି।
ଏ ସମୟରେ ଯେତେବେଳେ ସମସ୍ତ ଜନସାଧାରଣ ଏକ ହେଇକରି କରୋନା ବିରୁଦ୍ଧରେ ଲଢ଼େଇ କରୁଥିବା ସମୟରେ ସେ ଲୋକମାନେ ଖୁସି ଅଛନ୍ତି, ଯେଉଁ ଟ୍ରିଟମେଣ୍ଟ ହେଉଛି ଲୋକମାନେ ସମସ୍ତେ ଆସିକରି କହୁଛନ୍ତି ଆମେ ଠିକ୍ ଅଛି। ଆମେ କାଲି ବି ମିଡ଼ିଆରେ ବହୁତ ମିଡ଼ିଆରେ ଦେଖିଛୁ। କିନ୍ତୁ ଯେଉଁଭଳି ଭାବରେ ପ୍ରାୟୋଜିତ ଭାବରେ ଏ କାର୍ଯ୍ୟକ୍ରମ କରି ଯେଉଁ ଆଣିଛନ୍ତି ଏହା ନିନ୍ଦନୀୟ। ତେଣୁ ଆଶା କରୁଛୁ ଯେ ଏଭଳି ହେବା ଉଚିତ ନୁହେଁ। ଆଉ ଯେଉଁଭଳି ସରକାର ଯେଉଁ ପଦକ୍ଷେପ ନେଇଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ଉପଯୁକ୍ତ ପଦକ୍ଷେପ।
ଏୟାରଟେଲର କର୍ମଚାରୀ ନିଶ୍ଚିନ୍ତ ଭାବରେ ଯଦି ତାଙ୍କର କିଛି ଭୁଲ ଥିବ, ସେଥିପାଇଁ ଯଦି ସରକାରଙ୍କ ପାଖରେ କିଛି ତଥ୍ୟ ଥିବ, ସେଇଟା ଅନୁସନ୍ଧାନମୂଳକ ଏବଂ ଓଡ଼ିଶା ସରକାର ଏଥିରେ ମାନେ ସତର୍କମୂଳକ ପଦକ୍ଷେପ ନେବା କଥା, ମାନେ ସୁଚିନ୍ତିତ ପଦକ୍ଷେପ ନେବା କଥା, ଏହା ମୋର ମତ।
ଆମେ ତ କହିବୁ ଯିଏ ବି ଦୋଷୀ, ମିଥ୍ୟା ନ୍ୟୁଜ୍ ପ୍ରପାଗାଣ୍ଡା କରିବା ଏବଂ ଲୋକମାନଙ୍କୁ ଭୟଭୀତ କରିବା ଭଳି ନ୍ୟୁଜ୍ ଯଦି ପରିବେଷଣ ଯିଏ ବି କରୁଛି, ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ତାହା ସ୍ୱାଗତ ଯୋଗ୍ୟ। ଏଭଳି କାହିଁକି ନ୍ୟୁଜ୍ ପରିବେଷଣ କରାଗଲା, ୟା ପଛରେ କ'ଣ ରହସ୍ୟ ଅଛି, ସମସ୍ତ ଜିନିଷକୁ ଇନଭେଷ୍ଟିଗେସନ୍ ଆଣିବା ଦରକାର ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଯେକୌଣସି ବି ସମ୍ବାଦ ଯିଏ ବି ପରିବେଷଣ କରୁଛି, ଯେଉଁ ସଂସ୍ଥା ବି କରୁଛି, ସେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ସୋସିଆଲ ମିଡ଼ିଆ ହେଉ, ସିଏ ଗୋଟେ ଏନସିଓର ହେବା ଦରକାର ଯେ ଏଟାର ଅଥେଣ୍ଟିସିଟି ଅଛି କି ନାହିଁ ବୋଲି। କାରଣ ଆମର ଏଥିକ୍ସ କହୁଛି ଭଲେ ସମ୍ବାଦ ପରିବେଷଣ କରିବାରେ ଗୋଟେ ଦିନ ବିଳମ୍ବ ହେଉ, କିନ୍ତୁ ସଠିକ୍ ଖବର ଯାଉ। ଯିଏ ବି ସଂସ୍ଥା ବି ଭୁଲ ପରିବେଷଣ କରୁଛି, ନିଶ୍ଚିତ ରୂପେ ଏଇଟା ନିନ୍ଦନୀୟ। ଗୋଟେ ସାମ୍ବାଦିକ ହିସାବରେ ମୁଁ ଏଇଟା କହୁଛି ଏବଂ ତା ଉପରେ ବି କାର୍ଯ୍ୟାନୁଷ୍ଠାନ ହେବା ବି ଆବଶ୍ୟକ ରହିଛି। ତେଣୁ ଯେଉଁ ସଂସ୍ଥା ବି କରିଛି ତେଣୁ ତା ବିରୁଦ୍ଧରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ଏବଂ କେଉଁ ପରିପ୍ରେକ୍ଷୀରେ ସେ କରିଛି, ତାର ଉଦ୍ଦେଶ୍ୟ କ'ଣ। କାରଣ ଯେତେବେଳେ ଆପଣ ସମ୍ବାଦ ପରିବେଷଣ କରୁଛନ୍ତି, ସେତେବେଳେ କୌଣସି ପ୍ରକାର ମାନେ ମନ୍ଦ ଉଦ୍ଦେଶ୍ୟ ନ ରହିବା ଆବଶ୍ୟକ। ରାଜନୈତିକ ହେଉ, କୌଣସି ପ୍ରକାର ମନ୍ଦ ଉଦ୍ଦେଶ୍ୟ ନ ରହିବା ଦରକାର, କାରଣ ଆପଣଙ୍କ ସମ୍ବାଦ ଉପରେ ହଜାର ହଜାର ଲୋକ ବିଶ୍ୱାସ ରଖୁଛନ୍ତି।
କୌଣସି ଭାଇରାଲ ଭିଡ଼ିଓ ଏମିତି ସୋସିଆଲ ମିଡ଼ିଆରେ ତ ବହୁତ କିଛି ଚାଲିବ, କିନ୍ତୁ ଯେତେବେଳେ ଗୋଟେ ଟେଲିଭିଜନ ଚ୍ୟାନେଲ that ସେ ଏହାକୁ ପରିବେଷଣ କରିବ, ଏଥିପ୍ରତି ଯତ୍ନବାନ ହେବା ଉଚିତ। ଗଣମାଧ୍ୟମ ଉପରେ ସାଧାରଣ ଲୋକଙ୍କର ବିଶ୍ୱାସ ରହିଛି। କୋଭିଡ଼ ସମୟରେ ଲୋକେ ଯାଇପାରୁନାହାନ୍ତି ଏବଂ କୋଭିଡ଼ର ଯାହା ଭଲ ମନ୍ଦ ଯାହା ବି ରହୁଛି, ସାଧାରଣ ଲୋକଙ୍କର ସ୍ୱାର୍ଥ ଜଡ଼ିତ ଖବର ଗଣମାଧ୍ୟମରେ ହିଁ ଲୋକ ଜାଣିବେ। ଗଣମାଧ୍ୟମକୁ ସେତିକି ଫ୍ରି ହ୍ୟାଣ୍ଡ ଦେବା ଉଚିତ, କିନ୍ତୁ ଫ୍ରି ହ୍ୟାଣ୍ଡର ଅର୍ଥ ନୁହେଁ ଆମେ ଆମର ବ୍ୟକ୍ତିଗତ ଯାହା ଇଣ୍ଟରେଷ୍ଟଟାକୁ ସେଇଠି ଇଞ୍ଜେକ୍ଟ କରିବା, ସେଟା କରିବା ଉଚିତ ନୁହେଁ। କାରଣ ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ଗଣମାଧ୍ୟମ ପ୍ରତି ସମସ୍ତଙ୍କର ସମ୍ମାନ ରହିଛି। ସେଇ ସମ୍ମାନବୋଧରେ ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ କାମ କରିବା ଉଚିତ।